ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେଇ ଖବରର କିଛି ଭିନ୍ନ ଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ସାରା ଦେଶରେ 500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ପରେ ଏବେ ଟଙ୍କାକୁ ନେଇ ସବୁଠି ଚର୍ଚ୍ଚା। ସାମ୍ନାକୁ ଆସିଛି 2000 ଟଙ୍କିଆ ନୋଟ୍ର ନୂଆ ସ୍ୱରୂପ। ତେବେ କ'ଣ ରହିଛି ଏ 2000 ଟଙ୍କିଆ ନୋଟ୍ର ବିଶେଷତ୍ୱ? ଏହା ଅନ୍ୟ ନୋଟ୍ ଠାରୁ କିଭଳି ଅଲଗା ହେବ ଏବଂ କାହିଁକି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିବା ପାଇଁ? 1978 ମସିହାରେ ବା 70 ଦଶକରେ ବନ୍ଦ କରାଯାଇଥିବା, ସେତେବେଳେ ସରକାର ମୋରାରଜୀ ଦେଶାଇ ସରକାର ଯାହାକୁ ବନ୍ଦ କରିଥିଲେ, ଏବେ ମୋଦି ସରକାର କାହିଁକି ଏଭଳି ଏକ ପ୍ରସ୍ତାବ ସାମ୍ନାକୁ ଆଣିଲେ ଏବଂ ସ୍ୱତନ୍ତ୍ର ଆଖିରେ କାହିଁକି ଆରବିଆଇ ଏ 2000 ଟଙ୍କିଆ ନୋଟକୁ ଦେଖୁଛି? ଜିପିଏସ୍ ଲାଗିଥିବା ନେଇ ଚର୍ଚ୍ଚା କେତେ ସତ? ବାସ୍ତବରେ କ'ଣ ଏ ନୂଆ ନୋଟକୁ ଟ୍ରାକ୍ କରିହେବ? ବାସ୍ତବରେ ଏ ନୂଆ ନୋଟ କ'ଣ 100 ଫୁଟ ତଳେ ଥିଲେ ବି ତାକୁ ସାଟେଲାଇଟ୍ ଦ୍ୱାରା ଟ୍ରାକ୍ କରାଯାଇପାରିବ ନା କେବଳ ଏହା ଏକ ଗୁଜବ? ତା ସହିତ ନୂଆ ନୋଟ ବା 1000 ଟଙ୍କିଆ ନୋଟର ରଙ୍ଗ ଭଳି 2000 ଟଙ୍କିଆ ନୋଟର ରଙ୍ଗକୁ କାହିଁକି ପିଙ୍କ କରାଗଲା? ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋକୁ କାହିଁକି ସାମିଲ କରାଗଲା 2000 ଟଙ୍କିଆ ନୋଟରେ? ଯଦି ବା ଉଭୟ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କର ଫଟୋ ରହିଛି, ତେବେ ଭାରତର ପ୍ରଥମ ସଫଳତମ ମଙ୍ଗଳାୟନକୁ ଏଥିରେ ଯୋଡ଼ାଯାଇଛି ଏବଂ ମଙ୍ଗଳାୟନର ଏକ ଫଟୋ ଚିତ୍ରକୁ ମଧ୍ୟ ଏ 2000 ଟଙ୍କିଆ ନୋଟରେ ସାମିଲ କରାଯାଇଛି। ନୂଆ ନୋଟର ଲମ୍ବ ଏବଂ ପ୍ରସ୍ଥ ରହିଛି 66 ମିଲିମିଟର ବାଇ 166 ମିଲିମିଟର। ପ୍ରଥମ କରି ମହାକାଶ ଅଭିଯାନ ମଙ୍ଗଳାୟନ ଫଟୋକୁ ଏଥିରେ ସାମିଲ କରାଯିବାକୁ ନେଇ ବି ବେଶ ଉତ୍ସାହ ଦେଖାଦେଇଛି, ବେଶ ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ଏ 2000 ଟଙ୍କିଆ ନୋଟକୁ ଆପଣ ରାତିରେ କିଭଳି ଜାଣିବେ? ୱାଟର ମାର୍କ ଏଥିରେ କେତୋଟି ରହିଛି? ଦୃଷ୍ଟିହୀନ ଲୋକମାନେ ଏ ଟଙ୍କାକୁ କିଭଳି ଚିହ୍ନିବେ? କେଉଁ 7ଟି ସ୍ୱତନ୍ତ୍ର ସଂକେତ ରହିଛି? ଏସବୁର ବିସ୍ତୃତ ଖବର ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଦେଖିବା ଯେ କାଲିଠୁ ଖୋଲିବ ସବୁ ବ୍ୟାଙ୍କ, ଅଚଳ ହୋଇଥିବା ସବୁ ଏଟିଏମ୍ ବି ଆସନ୍ତାକାଲି କିଛି ଖୋଲିବ। ତେବେ ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଡିପୋଜିଟ୍ କରିପାରିବେ ଗ୍ରାହକ। ଏଥିପାଇଁ ବ୍ୟାଙ୍କରେ ବି ପ୍ରବଳ ଭିଡ଼ର ଆଶଙ୍କା ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଆମେ ଯାହାକୁ କହୁଛୁ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ରେଷ୍ଟ ଇନ୍ ପିସ୍। ଜଣେ ଲୋକ ଯେତେବେଳେ ମୃତ୍ୟୁବରଣ କରେ ସେତେବେଳେ ରେଷ୍ଟ ଇନ୍ ପିସ୍ ଶବ୍ଦ ବ୍ୟବହାର କରାଯାଏ, ଅର୍ଥାତ୍ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବେ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଏବଂ ଟଙ୍କା ହେଉଛି ପ୍ରମୁଖ ପ୍ରସଙ୍ଗ। ଏବେ ସୋସିଆଲ ମିଡିଆରେ କେହି କେହି କହୁଛନ୍ତି ଯେ ଗତକାଲିଠୁ ଯାହା ଟ୍ରେଣ୍ଡ ହେଉଛି ଯେ ଆମେରିକା ଭୋଟ ଗଣୁଥିବା ବେଳେ ଭାରତ ଗଣୁଛି ଟଙ୍କା, ଏବଂ ଅନ୍ୟପଟେ ମିଡିଆର ପ୍ରମୁଖ ପ୍ରସଙ୍ଗ ରହିଛି 500 1000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ ପରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁଠି ଚାଲିଛି ଜୋକ୍ ଏବଂ ସବୁଠି ଚାଲିଛି ଆକୁ ନେଇ ଚର୍ଚ୍ଚା। କେହି କେହି 500 1000 ଟଙ୍କିଆ ବନ୍ଦକୁ ସମର୍ଥନ କରୁଥିବା ବେଳେ ଆଉ କେହି କେହି ଏହାକୁ ବିରୋଧ କରୁଛନ୍ତି। ତେବେ ସୋସିଆଲ ସାଇଟ୍ରେ ବି ଜୋରଦାର ଜୋକ୍ ବି ଚାଲିଛି। କେହି ଏ ଟଙ୍କାରେ ଫୁଲମାଳ ପିନ୍ଧାଉଥିବା ବେଳେ କିଏ କହୁଛି ମୁଁ ଏହାକୁ ଫ୍ରେମ୍ କରି ରଖିବି, ଆଉ କେହି କେହି ଏହାକୁ ଚଣା ମଟର ବିକ୍ରି କରାଯିବ ଭବିଷ୍ୟତରେ, ଏଭଳି ଫଟୋ ବି ଦେଖିବାକୁ ମିଳିଛି। ତା ସହିତ ଏହାକୁ ଟିସୁ ପେପର ଷ୍ଟାଣ୍ଡରେ, ଅର୍ଥାତ୍ ଟିସୁ ପେପର ଷ୍ଟାଣ୍ଡରେ ମଧ୍ୟ 500 1000 ଟଙ୍କିଆ ନୋଟକୁ ଧୀରେ ଧୀରେ ରଖାଯିବ, ତାହା ବି କରିବାକୁ କେହି ଭୁଲୁନାହାନ୍ତି। ତେବେ ମୋଟାମୋଟି ଭାବରେ ସମସ୍ତେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ଟଙ୍କା ବର୍ତ୍ତମାନର ସବୁଠୁ ବଡ଼ ଟ୍ରେଣ୍ଡ ପାଲଟିଛି ସୋସିଆଲ ମିଡିଆରେ। ଏହାର ଖବର ବି ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ଆଉ ଏକ ବଡ଼ ଖବର ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବା ପରେ ବା ଏଭଳି ଐତିହାସିକ ନିଷ୍ପତ୍ତି ସରକାର ନେବା ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ତାହା ହେଉଛି ସୁନା ବଜାର। କାରଣ ଭାରତୀୟ ଅର୍ଥନୀତିର ସବୁଠୁ ବଡ଼ ଅଂଶ ହେଉଛି ଭାରତର ସୁନା ବଜାର ବା ଇଣ୍ଡିଆନ୍ ଗୋଲ୍ଡ ମାର୍କେଟ ଯାହା କୁହାଯାଏ। ଏବଂ ଆଜି ସକାଳଠାରୁ, ଆଜି ସକାଳ ନୁହେଁ, କାଲି ରାତି 8ଟା ପରଠାରୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କାହିଁକି ନା ପାଖାପାଖି 1000ରୁ 2000 ଟଙ୍କା ବିଭିନ୍ନ ସ୍ଥାନରେ ବା ସ୍ଥଳ ବିଶେଷରେ ବଢ଼ିଛି ସୁନାର ଦର। ଏବଂ ଚର୍ଚ୍ଚା ଏହା ବି ହେଉଛି କଳା ଟଙ୍କାର ସୁନା, ଅର୍ଥାତ୍ କିଛି ଲୋକ ଟଙ୍କା ଯେଉଁମାନେ, ଯଦି ବା ଏହାର କୌଣସି ପ୍ରମାଣ ନାହିଁ, କିନ୍ତୁ ଆଉ ଗୋଟିଏ କଥା ବି ଦେଖିବାକୁ ମିଳିଛି। କାରଣ ଧନତେରାସ ଏବଂ ଦୀପାବଳିରେ ଲୋକେ ଯେଉଁଭଳି ଭାବରେ ସୁନା କିଣନ୍ତି, 8 ନଭେମ୍ବର ରାତି 8ଟା ପରଠୁ 9 ନଭେମ୍ବର ରାତି 8ଟା ପର୍ଯ୍ୟନ୍ତ ଏଇ 24 ଘଣ୍ଟା ମଧ୍ୟରେ ଦୀପାବଳି ଧନତେରାସର ବିକ୍ରି ଠାରୁ ବି ବଳିଛି ଭାରତୀୟ ସୁନାର ବିକ୍ରି। ସେଇଥିପାଇଁ ଏଭଳି ଏକ ଚର୍ଚ୍ଚା ଯେ କଳା ଧନର ସୁନା ବା ଗୋଲ୍ଡକୁ କନଭର୍ଟ କରାଯାଉଛି ଟଙ୍କାରେ, ଏଭଳି ଚର୍ଚ୍ଚା ବି ହେଉଛି। ଏ ଖବର ବି ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ।
ଆଉ ଏକ ବଡ଼ ଖବର ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, the new president in America, ଅର୍ଥାତ୍ ଆମେରିକା ବିଗ୍ ବସ୍ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଫଳାଫଳରେ ବିଜୟୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଭିଜ୍ଞ ହିଲାରୀ କ୍ଲିଣ୍ଟନ ନୁହନ୍ତି, ବରଂ ଆଉଟସାଇଡର ବିଜନେସମ୍ୟାନ୍ ଡୋନାଲ୍ଡ ଟ୍ରମ୍ପ ହୋଇଛନ୍ତି ଆମେରିକାର ନୂଆ ରାଷ୍ଟ୍ରପତି। ସବୁ ପୂର୍ବାନୁମାନ, ସବୁ ଏକ୍ଜିଟ୍ ପୋଲକୁ ଭୁଲ ସାବ୍ୟସ୍ତ କରି 70 ବର୍ଷୀୟ କୋଟିପତି ବ୍ୟବସାୟୀ ଟ୍ରମ୍ପ କ୍ଲିଣ୍ଟନଙ୍କ ବିପକ୍ଷରେ ସହଜ ସାଧ୍ୟ ବିଜୟ ହାସଲ କରି ସୁପର ପାୱାର ଆମେରିକାର 45ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଅନେକଙ୍କ ପାଇଁ, ଏପରିକି ଖୋଦ୍ ଟ୍ରମ୍ପ ଶିବିର ପାଇଁ ବି ଏଭଳି ବିଜୟ ଅପ୍ରତ୍ୟାଶିତ ଥିଲା। କାରଣ 18 ମାସ ତଳେ, ଅର୍ଥାତ୍ ଦେଢ଼ ବର୍ଷ ତଳେ ଯିଏ ରାଜନୀତିରେ ପାଦ ଦେଲେ ଏବଂ ଯାହାଙ୍କ କ୍ୟାମ୍ପେନ୍କୁ ଏତେ ବ୍ୟାପକ କଲେ, ସେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଚର୍ଚ୍ଚା ଏହା ବି ହେଉଛି, "White man backs to White House." ଟ୍ରମ୍ପଙ୍କ ବିଜୟ ପଛର କାରଣ କ'ଣ? କାହିଁକି ଜିତିଲେ ଟ୍ରମ୍ପ ଏବଂ ଟ୍ରମ୍ପକୁ ବିଜୟୀ କରାଇବାରେ କେଉଁ କେଉଁ ରାଜ୍ୟର ପ୍ରମୁଖ ଭୋଟ ରହିଲା? ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରମୁଖ ଖବରରୁ ନ୍ୟୁଜ୍ ପଏଣ୍ଟ। ଅର୍ଥାତ୍ ଜାଲ ନୋଟ୍ ଏବଂ କଳାଧନ ରୋକିବାକୁ ପ୍ରଧାନମନ୍ତ୍ରୀଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଅଚଳ ହୋଇଛି 500 ଏବଂ 1000 ଟଙ୍କିଆ ନୋଟ୍। ଦିନକ ପରେ ଉପଲବ୍ଧ ହେବ, ଅର୍ଥାତ୍ 10 ନଭେମ୍ବରରେ ଉପଲବ୍ଧ ହେବ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍। କେନ୍ଦ୍ର ସରକାର ନେଇଛନ୍ତି ଐତିହାସିକ ନିଷ୍ପତ୍ତି। ଏ ସମ୍ପର୍କିତ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ପଏଣ୍ଟ। ବାସ୍ତବରେ 1000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ। 500 ଟଙ୍କିଆ ନୋଟ୍ର ଭିନ୍ନ ଏକ ରୂପ ସାମ୍ନାକୁ ଆସିବ, କିନ୍ତୁ 1000 ଟଙ୍କିଆ ନୋଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁ କିଛି ଜରୁରୀକାଳୀନ ସେବା ପାଇଁ ଏହା ବ୍ୟବହାର କରାଯାଉଛି ବା ଆସନ୍ତା 11 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରାଯାଉଛି, ତା ପରବର୍ତ୍ତୀ ସମୟରେ ଏହା ଆଉ କୌଣସି ଚାଲିବ ନାହିଁ। ଏବେ ସାମ୍ନାକୁ ଆସିଛି ବା ମାର୍କେଟକୁ ଆସିଛି 2000 ଟଙ୍କିଆ ନୋଟ୍। ଏହା ରଙ୍ଗ ପିଙ୍କ ରଖାଯାଇଛି। ଟଙ୍କାର ଉଭୟ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଚିହ୍ନ ରହିଛି। ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ ରହିଛି। ନୂଆ ନୋଟ୍ର ଲମ୍ବ ଏବଂ ପ୍ରସ୍ଥ 16 millimeter by 166 millimeter ରହିଛି। 1000 ଟଙ୍କିଆଠୁ କିଛିଟା ବଡ଼ ରହିଛି ଏବଂ ଭାରତର ମହାକାଶ ଅଭିଯାନ ମଙ୍ଗଳାୟନକୁ ଏ ଟଙ୍କାରେ ବା ଏ ନୋଟ୍ରେ ଫଟୋ ଆକାରରେ ସାମିଲ କରାଯାଇଛି। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ। କେନ୍ଦ୍ର ସରକାର 500 ଏବଂ 1000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ କରିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ନୂଆ ନୋଟ୍ ସାମ୍ନାକୁ ଆଣିଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ 500 ଟଙ୍କିଆ ନୋଟ୍ର ନୂଆ ସ୍ୱରୂପ ସାମ୍ନାକୁ ଆଣିଛନ୍ତି। ତେବେ 1000 ଟଙ୍କିଆକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ତା ସ୍ଥାନରେ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିବାକୁ ସରକାର ଘୋଷଣା କରିଛନ୍ତି। ଏହାର ସ୍ୱରୂପ ବି ସାମ୍ନାକୁ ଆସିଛି। ତେବେ କିଭଳି ହୋଇଛି ଆପଣଙ୍କ 2000 ଟଙ୍କିଆ ନୋଟ୍? ଏହାର ରଙ୍ଗ ପୂର୍ବ 1000 ଟଙ୍କିଆ ଭଳି ପିଙ୍କ ରଖାଯାଇଥିବା ବେଳେ ଏହାର ଲମ୍ବ ଓ ପ୍ରସ୍ଥ ରହିଛି 66 mm ବାଇ 166 mm। ଖୁବ୍ ଆକର୍ଷଣୀୟ ହୋଇଛି ଏ 2000 ଟଙ୍କିଆ ନୋଟ୍। ତେବେ ମଙ୍ଗଳବାର ଠାରୁ ଏହା ଏନ୍ଜିସିର ସିରିଜ୍ ବୋଲି ହେଉଥିବା ଚର୍ଚ୍ଚାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅସ୍ୱୀକାର କରିଛି। ଏଥିରେ କୌଣସି ନାନୋ ଜିପିଏସ୍ ଚିପ୍ ଥିବା ନେଇ କିଛି ବି ସ୍ପଷ୍ଟ କରିନି ଆରବିଆଇ। ତେବେ ପୂର୍ବ ଭଳି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ 2000 ଟଙ୍କିଆ ନୋଟ୍ର ଉଭୟ ପାର୍ଶ୍ୱରେ ରଖାଯାଇଛି। ପଛ ପାଖରେ ଭାରତର ସଫଳ ମହାକାଶ ଅଭିଯାନ ମଙ୍ଗଳାୟନର ଚିତ୍ରକୁ ସ୍ଥାନିତ କରାଯାଇଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ମହତ୍ୱାକାଂକ୍ଷୀ ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ ଏବଂ ସମସ୍ତ ରାଶିର ଫଟୋଚିତ୍ର ଏଥିରେ ସ୍ଥାନ ପାଇଛି। ତେବେ ଟଙ୍କାର ନକଲ କରିବା ଖୁବ୍ କଷ୍ଟକର, କାରଣ ଏଥିରେ ଅନେକ ଏଭଳି ଫିଚର ରହିଛି ଯାହାକୁ ସହଜରେ କପି କରାଯାଇପାରିବ ନାହିଁ। 2000 ଟଙ୍କାର ଫଣ୍ଟ ବା ଅକ୍ଷର ସ୍ୱତନ୍ତ୍ର ହୋଇଥିବା ବେଳେ ଏହାକୁ ଲାଇଟ୍ରେ ଦେଖିଲେ ଖାଲି ସ୍ଥାନରେ 2000 ଟଙ୍କା ନଜରକୁ ଆସିବ। ରାତିରେ ଟଙ୍କା ଜାଣିବା ପାଇଁ ଛୋଟ ହୋଲୋଗ୍ରାମ ଏବଂ ୱାଟର ମାର୍କ ବି ରଖାଯାଇଛି। ତେବେ ସିରିଜ୍ର ନମ୍ବରିଂ ପୂର୍ବ ସିରିଜ୍ ଭଳି ହେବ ନାହିଁ ବୋଲି ଆରବିଆଇ କହିଛି। ସମସ୍ତ ଲେଟରର ସାଇଜ୍ ସମାନ ରହିବ ନାହିଁ, ଅର୍ଥାତ୍ ଏଥିରେ ସାନ ବଡ଼ ହୋଇ ରହିବ ସବୁ ନ୍ୟୁମରିକାଲ ନମ୍ବର। କ୍ରମାନ୍ୱୟରେ ଛୋଟରୁ ବଡ଼ ହେବ ଏ ସଂଖ୍ୟା। ଦୃଷ୍ଟିହୀନ ଲୋକଙ୍କ ପାଇଁ ସାତଟି ସ୍ୱତନ୍ତ୍ର ସଂକେତ ବ୍ୟବହାର କରାଯାଇଥିବା ଆରବିଆଇ କହିଛି। ତା ସହିତ ଆରବିଆଇ ଏବଂ 2000 ଟଙ୍କାର ମାଇକ୍ରୋ ଲେଟର ଚାରିଟି ସ୍ଥାନରେ ରଖାଯାଇଛି। ଏସବୁ ଆରବିଆଇର ପୈସା ବୋଲତା ହେ ସାଇଟ୍ରେ ସବୁ ଟଙ୍କାର ତଥ୍ୟ ସହିତ ଫଟୋକୁ ରଖାଯାଇଛି। 1934 ମସିହାର ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନ ଅନୁସାରେ ଏସବୁ ଟଙ୍କାର ଡିଜାଇନ ଏବଂ ଛପା କାର୍ଯ୍ୟ ଚୂଡ଼ାନ୍ତ ହୋଇଥାଏ। 1935 ମସିହା ଏପ୍ରିଲ 1 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ଥାପନା କରାଯାଇଥିଲା। ତେବେ ଏ ନୂଆ ଟଙ୍କା ପ୍ରଚଳନକୁ ନେଇ ଲୋକେ ବି ଖୁବ୍ ଉତ୍ସାହିତ ଥିବାବେଳେ ସରକାରଙ୍କ ପକ୍ଷରୁ ଏହାକୁ 10 ନଭେମ୍ବର ପରଠାରୁ ବିଭିନ୍ନ ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ କରିବା ପାଇଁ ପ୍ରୟାସ ବି କରାଯାଉଛି। Bureau report, ETV news.
କେନ୍ଦ୍ର ସରକାରଙ୍କର 500 ଏବଂ 1000 ଟଙ୍କିଆ ପୁରୁଣା ନୋଟ୍ର ପ୍ରଚଳନ ଉପରେ କଟକଣା ପରେ ପ୍ରତିକ୍ରିୟା ରଖିଛି ବିରୋଧୀ କଂଗ୍ରେସ। ମୋଦିଙ୍କ ନିଷ୍ପତ୍ତିକୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ପଦକ୍ଷେପକୁ ସ୍ୱାଗତ କରାଯାଇଥିଲେ ମଧ୍ୟ ପୁରୁଣା ନୋଟ୍ ବଦଳରେ ନୂଆ ନୋଟ୍ ପ୍ରଦାନ ପ୍ରକ୍ରିୟାରେ ଯେଭଳି ଗରିବ ଏବଂ ମଧ୍ୟବିତ୍ତ ଲୋକେ ସମସ୍ୟାରେ ନ ପଡ଼ନ୍ତି, ଏଥିପ୍ରତି ସରକାର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ସଜାଗ ରହିବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ବିଶେଷ କରି ମଧ୍ୟବିତ୍ତ ଜନସାଧାରଣ ଯେଭଳି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଚିଦାମ୍ବରମ କହିଛନ୍ତି।
Yesterday, the government announced that currency notes of the denomination of rupees 500 and rupees 1000 will no longer be legal tender. The Prime Minister has justified the decision as part of a plan to crack down on black money. If the purpose of the decision is to unearth and stamp out black money and prevent its generation, it deserves our support. The decision of the government has to be seen in the background of undisputed facts and data. 1. In 1978, the Janata government demonetized high denomination notes. By all accounts, that action failed to achieve its objectives. High denomination notes were reintroduced shortly afterwards, and the volume of unaccounted wealth and income admittedly increased. 2. Rupees 500 and rupees 1000 notes in circulation, by value, account for 86.4% of all the notes in circulation. All those notes will be withdrawn. If a person tenders an old note, it has to be replaced. Government has practically acknowledged that they cannot be replaced by smaller denomination notes, that is rupees 100, 50, 20, 10, 5, 2 and 1.
500 ଏବଂ 1000 ଟଙ୍କିଆ ନୋଟ୍କୁ ମୋଦି ସରକାର ଅଚଳ କରିବା ପରେ ଚାରିଆଡ଼େ ଏହାର ଚର୍ଚ୍ଚା ଏବଂ ସବୁଠି ଟଙ୍କା ହିଁ ଏବେ ଚର୍ଚ୍ଚାର ବିଷୟ। ଘରଠାରୁ ଆରମ୍ଭ କରି ସାରା ଦେଶରେ ଏ ଚର୍ଚ୍ଚା ଏବେ ପ୍ରମୁଖ ବିଷୟ ପାଲଟିଛି। ସୋସିଆଲ ମିଡିଆ ବା ଏଥିରୁ ବାଦ୍ ଯାଆନ୍ତା କିଭଳି? ଯେବେଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସମ୍ପର୍କରେ ବାର୍ତ୍ତା ଆସିଲା, ସେବେଠାରୁ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ତା ସହିତ ଆଉ ଯେତେ ଫରେନ୍ ସୋସିଆଲ ମିଡିଆ ଅଛି ସବୁଥିରେ, ଇଭିନ୍ ମେଲ୍ ବି କହିପାରନ୍ତି, ସବୁଥିରେ ଜୋକ୍ସ ବା ସବୁଥିରେ କମେଣ୍ଟସ୍, ଲାଇକ୍ସ, ଟ୍ୱିଟ୍, ରିଟ୍ୱିଟ୍ ସବୁ ଦେଖିବାକୁ ମିଳୁଛି। ଏବଂ ମୁଖ୍ୟ ଚର୍ଚ୍ଚା ଟଙ୍କାକୁ ନେଇ, 500 1000 ଟଙ୍କିଆରେ ରିପ୍ ଲେଖାକୁ ନେଇ, ଅର୍ଥାତ୍ rest in peace ₹500 and ₹1000। ଦେଖନ୍ତୁ ରିପୋର୍ଟ।
ସୋସିଆଲ ମିଡିଆରେ ଟଙ୍କାର ଚର୍ଚ୍ଚା। ଆପଣ ଦେଖୁଥିବା ଏଭଳି କିଛି ଚିତ୍ର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଫେସବୁକ୍, ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ମ୍ୟାସେଜ ଜରିଆରେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ପ୍ରଶଂସା କରାଯାଉଥିବା ବେଳେ ଆଉ କେଉଁଠି ଏହାକୁ କରାଯାଇଛି ନିନ୍ଦା। ଏମିତିକି କିଛି ମେସେଜରେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଯୋଡ଼ାଯାଇଛି ମଧ୍ୟ। ଆମେରିକା ଭୋଟ ଗଣୁଥିବା ବେଳେ ଇଣ୍ଡିଆ ଟଙ୍କା ଗଣୁଛି ବୋଲି ଲେଖାଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ କାର୍ଟୁନ ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଟୁନରେ ଜଣେ ଧନୀ ଲୋକ ବ୍ୟାଗରେ 500 ଏବଂ 1000 ଟଙ୍କିଆ ନୋଟ୍ ଆଣି ଜଣେ ଗରିବ ଲୋକଙ୍କୁ ତା ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ଅନୁରୋଧ କରୁଛି। ଖାଲି ଏତିକି ନୁହେଁ, 1000 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ରେ ଠୁଙ୍ଗା କରାଯାଇ ବାଦାମ ରଖିଥିବା ଫଟୋ ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କିଛି ସୋସିଆଲ ମିଡିଆରେ ତ ଛେଳି ଆଗରେ ଖାଇବା ଜିନିଷ ବଦଳରେ 500 ଟଙ୍କିଆ ନୋଟ୍ ହିଁ ପକାଯାଇଛି। ଭବିଷ୍ୟତରେ 500 ଟଙ୍କିଆ ନୋଟ୍ ଆଉ କିଛି କାମରେ ଲାଗିବନି ବୋଲି ଏ ଫଟୋରେ ଦର୍ଶାଯାଇଛି। ଏବେ ଏହି ଫଟୋରେ ନଜର ପକାନ୍ତୁ। ଟଏଲେଟରେ ପେପର ବଦଳରେ 1000 ଟଙ୍କିଆ ନୋଟ୍ ରଖାଯାଇଛି। ଦର୍ଶାଯାଇଛି, ଏହି ଟଙ୍କା ଲୋକଙ୍କ କାମରେ ନ ଲାଗି ଟଏଲେଟ୍ ପେପରର ସ୍ଥାନ ନେଇଛି। ଆଉ କିଛି ଜାଗାରେ ତ ଟଙ୍କା ଉପରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ମୋଦି ସରକାରଙ୍କ ଏଭଳି ଐତିହାସିକ ନିଷ୍ପତ୍ତି ପରେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ଏଭଳି କିଛି ଫଟୋ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ETV news.
ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଦେଲେ ଯେ ମଙ୍ଗଳବାର ମଧ୍ୟରାତ୍ରରୁ ଆଉ ଚଳିବନି 500 ଏବଂ 1000 ଟଙ୍କିଆ ନୋଟ୍।
ଏ ଘୋଷଣା ଦ୍ୱାରା ପ୍ରଧାନମନ୍ତ୍ରୀ ସିଧାସଳଖ କଳାଧନ ଉପରେ ଆରମ୍ଭ କରିଦେଲେ ସର୍ଜିକାଲ ଷ୍ଟ୍ରାଇକ୍। ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା କଳାଧନ କେତେ ଧଳା ହେବ ତା ତ ପରେ ଜଣାପଡ଼ିବ, କିନ୍ତୁ ଏବେ ଯାହା ଜଣାପଡ଼ିଛି ତାହା ଅନେକଙ୍କୁ ବ୍ୟଥିତ କରିଛି। ଆସନ୍ତୁ ଦେଖିବା କଳାଧନ ଉପରେ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର କିଛି ସାଇଡ୍ ଇଫେକ୍ଟସ୍।
मौजूद 500 रुपये, 1000 रुपये के पुराने नोट अब केवल कागज के एक टुकड़े के समान रह जाएंगे।
ମଙ୍ଗଳବାର ରାତିରେ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ଆଉ ଚଳିବନି 500 ଓ 1000 ଟଙ୍କିଆ ନୋଟ୍। ହେଲେ ରାତି ପାହିଲା ବେଳକୁ ଚଡ଼କ ପଡ଼ିଲା ମଧ୍ୟପ୍ରଦେଶର ଛତରପୁର ବାସିନ୍ଦା ଅହିରୱାର ପରିବାର ଉପରେ। ବହୁଦିନ ହେଲା ରୋଗରେ ପଡ଼ିଥିବା ରାଜାବାଇ ଅହିରୱାର ବଡ଼ି ଭୋରରେ ଚାଲିଗଲେ ଆରପାରିକୁ। ପରିବାର ଲୋକେ ଲାଗି ପଡ଼ିଲେ ଶବ ସତ୍କାର କାମରେ। ହେଲେ ଶବ ସତ୍କାର ପାଇଁ କାଠ ମିଳିଲାନି। 500 ଓ 1000 ଟଙ୍କିଆ ନୋଟ୍ ଧରି ବଜାରରେ କାଠ ପାଇଁ ଘୁରି ବୁଲିଲେ ପରିବାର ଲୋକ। କାଠ ମିଳିଲା, ହେଲେ ଦୋକାନୀ ଦେବାକୁ ନାରାଜ, କାରଣ 500 ଓ 1000 ଟଙ୍କିଆ ନୋଟ୍ ଆଉ ଚାଲୁନି। ନିରାଶରେ ପରିବାର ଲୋକେ ଘରକୁ ଫେରିଲେ। ଘର ଛପରରୁ କାଠ ବାହାର କରି ତିଆରି କଲେ କୋକେଇ। ଆଉ କିଛି କାଠ ଏବଂ ଟାୟାର ଧରି ମଶାଣି ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗଣମାଧ୍ୟମରୁ ଖବର ପାଇଲେ ସ୍ଥାନୀୟ ପ୍ରଶାସନ। ଶେଷରେ ପ୍ରଶାସନର ହସ୍ତକ୍ଷେପ ପରେ ରାଜାବାଇଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
क्या खत्म हो गई सब।
अब क्या हो रहा है?
अब मिट्टी के लिए हम परेशान है, पैसे चल नहीं रहे। हजार हजार 500 रुपये कोई ले नहीं रहो। हम पूरी बाजार में फिर 70 दुकान पर फिर कोई नहीं ले रहा। हम सब पर हम क्या करें मिट्टी ले हमारे 200-300 रुपये के हाथी भी हो गए सब खर्चा।
मुझे आपसे यह सूचना प्राप्त हुई है। मैं अभी नगर पालिका छतरपुर के लिए निर्देशित करता हूं कि उसकी अंत्येष्टि की संपूर्ण और सम्यक व्यवस्था की जाए। रहा सवाल 500 1000 के नोट न चलने का, तो ये शासन का निर्णय है, बंधनकारी है।
ଠିକ୍ ଏକା ଅବସ୍ଥା ଭୋଗିଥିଲେ ବିହାର ମଧେପୁରାର ଜଣେ ଯୁବକ। ମା ମରିଯିବା ପରେ ତାଙ୍କ ପାଇଁ କଫନ ଖୋଜୁଥିଲେ ପୁଅ। ହାତରେ ଥିଲା 500 ଓ 1000 ଟଙ୍କାର ନୋଟ୍। କଫନ ଥିଲା, କିନ୍ତୁ ଦୋକାନୀ ଦେବାକୁ ନାରାଜ। ପାଖରେ ଅନ୍ୟ କିଛି ନୋଟ୍ ନଥିବାରୁ ଯୁବକ ଜଣକ ସହରର ଏଗଳିରୁ ସେଗଳିକୁ ଘୁରି ବୁଲିଥିଲେ। ଶେଷରେ କେତେକ ଭଲ ଲୋକଙ୍କ ସହାୟତାରେ ଯୁବକ ଜଣଙ୍କ କଫିନ୍ ପାଇବାରେ ସଫଳ ହୋଇଥିଲେ।
मेरा परेशानी यही हुआ कि मैं 500 का नोट लेके गया कि दुकानदार ने यह कहा कि मैं 5 का नोट नहीं लूँगा, 500 का नोट। अगर 100 रुपये का नोट है तो हम कपड़ा देंगे, नहीं तो नहीं देंगे कपड़ा।
କଳାଧନ ଉପରେ ପ୍ରଧାନମନ୍ତ୍ରୀଙ୍କ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟପ୍ରଦେଶ ଇନ୍ଦୋରର ଏକ ପରିବାରକୁ ପ୍ରଭାବିତ କରିଛି। ଆଉ ଦିନ କେଇଟା ପରେ ଝିଅର ବାହାଘର। 2 ଦିନ ପୂର୍ବେ ବାପା ବ୍ୟାଙ୍କରୁ ଉଠାଇଥିଲେ ଟଙ୍କା, ଯେଉଁଥିରେ ଥିଲା 500 ଓ 1000 ଟଙ୍କିଆ ନୋଟ୍। ଝିଅ ବାହାଘର ପାଇଁ ଜିନିଷ କିଣାଯାଇଥାନ୍ତା। ହେଲେ କଳାଧନ ଉପରେ ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍ ସବୁ ଓଲଟପାଲଟ କରିଦେଲା। ଏବେ ବାହାଘର କେମିତି ହେବ ସେ ନେଇ ଚିନ୍ତାରେ ପରିବାର। ପରିବାରର ମୁଖିଆ ଏବେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ କେମିତି ଅର୍ଥ ଅଭାବରୁ ବାହାଘର ହେଉଛି, ତାର ବି ସାକ୍ଷୀ ରହନ୍ତୁ।
बेटी की शादी है, हमने पहले से पैसा निकाल के रखा। अब तैयारी करने में हमें तकलीफ आ रही है कि जहाँ भी जा रहे हैं बाज़ार में शॉपिंग करने, गिफ्ट आइटम लेने और भी सामान खरीदने, तो उसमें समस्या आ रही है। हर जगह 500 हज़ार का नोट नहीं ले रहे हैं, तो ये एक समस्या आ रही है। क्या हम सम्मान करते हैं फैसले का। हम ये कार्ड आपको भेज रहे हैं व्हाट्सएप पे। अब आप इस समस्या का समाधान करें या आप स्वयं आएँ आप 11 तारीख को और हमारी समस्या देखें।
तो 1000 और 500 के नोट बंद करें, अचानक करें कल से। हमने शादी की तैयारी 4 महीने से पहले करी है। अब प्रॉब्लम आ रही है, सामान का डेकोरेशन वाले को देना है, कैटरिंग वाले को देना है।
ଏ ଥିଲା କଳାଧନ ଉପରେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର କିଛି ସାଇଡ୍ ଇଫେକ୍ଟ। ପ୍ରଥମ ଦିନର ପ୍ରଥମ ଶୋ। ମାମଲା ଏଇଠି ସରିନି, ଆଗକୁ ସାଇଡ୍ ଇଫେକ୍ଟର ଆଉ କିଛି ସ୍ୱରୂପ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆସିବ। Bureau report, ETV news. America ପାଇଁ ଆଜି ଥିଲା ବିଗ୍ ଡେ। ରାଷ୍ଟ୍ରପତି ନିର୍ବାଚନର ଆଶ୍ଚର୍ଯ୍ୟଜନକ ଫଳାଫଳ। ଅଭିଜ୍ଞ ହିଲାରୀ କ୍ଲିଣ୍ଟନ ନୁହନ୍ତି, ବରଂ ଆଉଟସାଇଡର ଡୋନାଲ୍ଡ ଟ୍ରମ୍ପ ଆମେରିକାର ଏବେ ନୂଆ ପ୍ରେସିଡେଣ୍ଟ। ସବୁ ପୂର୍ବାନୁମାନକୁ ଭୁଲ ସାବ୍ୟସ୍ତ କରି ବିଲିୟନାର 70 ବର୍ଷୀୟ କୋଟିପତି ବ୍ୟବସାୟୀ ଟ୍ରମ୍ପ କ୍ଲିଣ୍ଟନଙ୍କ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛନ୍ତି। ଆଉ ସୁପର ପାୱାର ଆମେରିକାର 45ତମ ରାଷ୍ଟ୍ରପତି ଭାବରେ ଜାନୁଆରୀ 20ରେ ଶପଥ ନେବେ। ଅନେକଙ୍କ ପାଇଁ, ଏଭଳିକି ଖୋଦ୍ ଟ୍ରମ୍ପ ଶିବିର ପାଇଁ ବି ଏ ବିଜୟ ଥିଲା ଅପ୍ରତ୍ୟାଶିତ। ତେବେ କ'ଣ ଥିଲା ବିଜୟ ପଛର ରହସ୍ୟ ଏବଂ ଟ୍ରମ୍ପ କିଭଳି ହେଲେ ଆମେରିକାର ରାଷ୍ଟ୍ରପତି, ଆସନ୍ତୁ ଦେଖିବା report.
We will make America great again.
ସବୁ ପୂର୍ବାନୁମାନ ଭୁଲ ସାବ୍ୟସ୍ତ କରି କୋଟିପତି ବ୍ୟବସାୟୀ ଡୋନାଲ୍ଡ ଟ୍ରମ୍ପ ହୋଇଛନ୍ତି ଆମେରିକାର ନୂଆ ରାଷ୍ଟ୍ରପତି। ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ଅପ୍ରତ୍ୟାଶିତ ଭାବେ ହରାଇ ଆମେରିକାର 45ତମ ରାଷ୍ଟ୍ରପତି ହୋଇଛନ୍ତି 70 ବର୍ଷୀୟ ଟ୍ରମ୍ପ। ଟ୍ରମ୍ପଙ୍କ ବିଜୟ ସହ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ହେବା ପାଇଁ ହିଲାରୀ କ୍ଲିଣ୍ଟନଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ଏକ ସହଜସାଧ୍ୟ ବିଜୟ ଆଶା କରୁଥିଲେ କ୍ଲିଣ୍ଟନ ଶିବିର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କିଛି ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟରେ ପ୍ରଭାବଶାଳୀ ପ୍ରଦର୍ଶନ ଟ୍ରମ୍ପଙ୍କୁ ଏ ଐତିହାସିକ ନିର୍ବାଚନରେ ବିଜୟୀ କରାଇଛି। ପେନ୍ସିଲଭାନିଆ, ଓହିଓ, ଫ୍ଲୋରିଡା, ଟେକ୍ସାସ ଏବଂ ନର୍ଥ କାରୋଲିନା ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଭୋଟରଙ୍କ ସମର୍ଥନ ଯୋଗୁଁ ହିଁ ଫଳାଫଳ ଟ୍ରମ୍ପଙ୍କ ସପକ୍ଷରେ ଯାଇଛି। ମ୍ୟାଜିକ୍ ନମ୍ବର 270ରୁ ଅଧିକ ଇଲେକ୍ଟ୍ରାଲ କଲେଜ ଭୋଟ ପାଇ ଅପ୍ରତ୍ୟାଶିତ ବିଜୟ ହାସଲ କରିଛନ୍ତି ଟ୍ରମ୍ପ। କିଛି ରାଜ୍ୟରୁ ଫଳାଫଳ ଘୋଷଣା ବାକି ଥିବା ବେଳେ ବି ହିଲାରୀ କ୍ଲିଣ୍ଟନ ଟ୍ରମ୍ପଙ୍କୁ ଫୋନ୍ କରି ନିଜର ପରାଜୟ ସ୍ୱୀକାର କରିଥିଲେ। କିଛି ସମୟ ପରେ ଟ୍ରମ୍ପ ନିଜ ପ୍ରଚାର ମୁଖ୍ୟ କାର୍ଯ୍ୟାଳୟରୁ ଏ ବିଷୟରେ ଘୋଷଣା କରି ସମର୍ଥକଙ୍କୁ ସମ୍ବୋଧିତ କରିଥିଲେ।
Sorry to keep you waiting. Complicated business. Complicated. Thank you very much. I've just received a call from Secretary Clinton. She congratulated us, it's about us, on our victory. And I congratulated her and her family on a very, very hard fought campaign. I mean, she fought very hard.
ଆମେରିକାକୁ ସବୁ କ୍ଷେତ୍ରରେ ପୁଣି ମହାନ କରିବା ଲକ୍ଷ୍ୟରେ ମିଳିତ ଭାବରେ କାମ କରିବାକୁ ନିଜର ବିଜୟ ଭାଷଣରେ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ସେ ସବୁ ଆମେରିକୀୟଙ୍କ ରାଷ୍ଟ୍ରପତି ଭାବରେ କାମ କରିବେ ବୋଲି ଟ୍ରମ୍ପ କହିଛନ୍ତି।
Now it's time for America to bind the wounds of division. Have to get together. To all Republicans and Democrats and independents across this nation, I say it is time for us to come together as one united people. It's time.
ଦୀର୍ଘ 8 ବର୍ଷ ପରେ ରିପବ୍ଲିକାନ ପାର୍ଟିର ଜଣେ ପ୍ରାର୍ଥୀ ଆମେରିକା ରାଷ୍ଟ୍ରପତି ହୋଇଛନ୍ତି। 70 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବରୁ କୌଣସି ରାଜନୈତିକ ଅଭିଜ୍ଞତା ନଥିଲା। କୌଣସି ସରକାରୀ ପଦ ପଦବୀ ଏବଂ ସାମରିକ ସେବାରେ ନଥାଇ ପ୍ରଥମ ବ୍ୟକ୍ତି ଭାବରେ ଆମେରିକାର ରାଷ୍ଟ୍ରପତି ହୋଇପାରିଛନ୍ତି ଟ୍ରମ୍ପ। ଭୋଟ ଗ୍ରହଣ ପୂର୍ବରୁ ହିଲାରୀ କ୍ଲିଣ୍ଟନ ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ବେକ୍ଷଣରେ ଟ୍ରମ୍ପଙ୍କଠାରୁ ଆଗୁଆ ଥିଲେ, କିନ୍ତୁ ଫଳ ହେଲା ଓଲଟା। ବିଭିନ୍ନ ରାଜ୍ୟରେ ଗଣତି ଚାଲିଥିବା ବେଳେ ହିଁ ଫଳାଫଳ ଟ୍ରମ୍ପଙ୍କ ସପକ୍ଷରେ ଯିବ ବୋଲି ଜଣାପଡ଼ିଯାଇଥିଲା। ନିରାଶ ହୋଇଯାଇଥିଲା ହିଲାରୀ ଶିବିର। କେହି ଏଭଳି ଫଳାଫଳକୁ ଆଶା କରିନଥିଲେ। ଆମେରିକାରେ ଚଳି ଆସିଥିବା ପରମ୍ପରା ଅନୁସାରେ 2017 ମସିହା ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ନେବେ। Bureau report, ETV news. ସମୟ ହୋଇଯାଇଛି ଆଜି ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ସହିତ। ନମସ୍କାର।